ସାଙ୍ଗେ ସାଙ୍ଗେ ଆମର ଜବାବ ଦଉନାହାନ୍ତି। ଆମେ ବା ପାପିଷ୍ଠ ଲୋକ, ଖରାପ ଲୋକ, ଦୁଶ୍ଚିତ ଲୋକ ଆମେ।
ସମସ୍ତେ ଦୁଃଖରେ ଅଛନ୍ତି ଏବଂ ସମସ୍ତେ ଅନ୍ଧାର ଆଲୁଅରେ ଯେମିତି ସେମିତି ଦିନ ହିଁ କାଟୁଛନ୍ତି। ଆଉ ଅନ୍ଧାର ଆଲୁଅ ଯେମିତି, ସୁଖ ଦୁଃଖଟା ସେମିତି ସେଇ ଭିତରେ। ଆଉ ଏମିତି କିଛି ଘଟଣା ମୋ ସହିତ ଘରେ ଘଟିଯିବ ବୋଲି ମୁଁ କେବେ ଭାବିନଥିଲି କି ଘର ଲୋକ ହେଇକିନା ବି ମୋ ସହିତ ଏମିତି କରିବେ, ତାହା ବି ମୁଁ ଭାବିନଥିଲି। ହାଏ, ଜୟ ଜଗନ୍ନାଥ, ନମସ୍କାର, welcome to my channel Papul M Vlogs। ଆପଣମାନଙ୍କୁ ମୋ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ନିହାତି ଏବେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆପଣମାନଙ୍କୁ ବହୁତ ସାରା thank you ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you ଆଉ ବହୁତ ବହୁତ ଧନ୍ୟବାଦ। ତ ଭଗବାନ ସବୁବେଳେ ପାଇଁ ଆପଣଙ୍କୁ ଭଲରେ ରଖନ୍ତୁ। ତ ଏ ଭିଡ଼ିଓରେ କିଛି ଏମିତି କହିବାର ଅଛି ଯାହାକି ଆପଣମାନେ ଆଚମ୍ବିତ ହେଇପାରନ୍ତି। ତ ମୋ ଜୀବନରେ ଏମିତି କିଛି ଘଟିଯିବ ବୋଲି ମୁଁ ବି କେବେ ବି ଭାବିନଥିଲି। ତ କ'ଣ ପାଇଁ ଘଟିଛି, କ'ଣ ହେଇଛି, କ'ଣ ନାହିଁ, ତ ନିହାତି ଭାବେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ମୁଁ ନିହାତି ଭାବେ କହିବି। ତ ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ଏଇଠି ଆସି ଠିଆ ହେଇଛି, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ମୁଁ କରିନି, ତ ଗାଧୁଆ ପାଧୁଆ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଆମ ଘରେ। ଏଠି ଦେଖନ୍ତୁ, ପୁତୁଲ ନାନୀ ଝିଅର ନିଶ ଫିସ ଦାଢ଼ି ଫାଢ଼ି କାଟିକି ଏଠିକି ଆସିଛି। ନିଶ ଦାଢ଼ି କାଟିଛି ଆଉ ତୋ ପଛରେ ଆସିଲାଣି ବାରିକାଣି। ହଁ, ଚୁଙ୍ଗୁଡ଼ୁ ନାନୀ, କି ଧରି ଯାଉଛ? ଜରି ପୁଟୁଳା ଧରି? ହଁ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେ। ହାଇ କଣ ନିଅ, ବିରି ଦେ, ବିରି ଦେ, ବିରି ଦେ। ବିରି ଦବୁନି? କିଛି ଦବୁନି? ଏକୁଟିଆ ଖାଲି ଖାଇବୁ? ଚୁଙ୍ଗୁଡ଼ୁ ନାନୀ, ଏ ଚୁଙ୍ଗୁଡ଼ୁ ନାନୀ, କ'ଣ ଜରି ଫରି କାହିଁ କାଟି ପୁରଉଛୁ? ଅସନା ଗଗ। ହାଁ, ତୁ ଜବରଦସ୍ତ ଜରି ପୁରିବୁ? ମାରୁଛୁ କାହିଁକି? କାହିଁକି ମାରୁଛୁ? ଏ ଦେଖନ୍ତୁ, ଆମର ବିରି ସବୁ ଶୁଖୁଛି। ବିରି ଉପାଡ଼ିଥିଲେ କାଲି ଆମର ଯାଇକିନା ବିଲରୁ। ତ ଏସବୁ ବିରି ଏଠି ସବୁ ଶୁଖୁଛି ଦେଖନ୍ତୁ। ଏ ଚୁଙ୍ଗୁଡ଼ି ଆସିକି ନାଟକ କରୁଛି। ଏ ବିରି ଗୁଡ଼ା ସବୁ ସେ ଜରି ଭିତରେ ପୂରେଇକି ଘରକୁ ବୋହି ନେଇଯାଉଛି। ମାନେ କ'ଣ କହିବ, ଏତେ ଖେଚଡ଼ ହେଇଗଲାଣି ଏଇଟା, ପ୍ରବଳ ଖେଚଡ଼ ହେଇଗଲାଣି। ଆଉ ଗୋଟେ ପୁତୁଲୁ ଗାଧେଇ ପାଧେଇ ଏଇନା ବୁଲୁଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଠି ବସିକି ସବୁ କ'ଣ ଆଲୋଚନା ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ନନା, ଜେଜ, ମା ଏଠି ବସିକି ସବୁ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଆଉ ସେଇ ଟପିକ୍ ବିଷୟରେ। ତ ଟପିକ୍ଟି କ'ଣ, ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କୁ ତ ସୁନିଶ୍ଚିତ କହିବି। ତାପରେ ମୋ ଘର ଲୋକଙ୍କୁ ଟିକେ ଦେଖିଦିଅନ୍ତୁ। ତ ମୋ ଘର ଲୋକ ମାନେ ମୋ ବୋଉର ବହୁତ ସପୋର୍ଟ ରହିଛି। ମୋ ଚ୍ୟାନେଲ୍ ଖୋଲିବା, ଯେଉଁ ଭିଡ଼ିଓ କରୁଛି, ମୋ ବୋଉର ବହୁତ ସପୋର୍ଟ। ତାପରେ ଧୀରେ ଧୀରେ ନନା ଟିକେ ସପୋର୍ଟ କଲେଣି। ତ ସମସ୍ତେ ସପୋର୍ଟ କରୁଛନ୍ତି। ତ ଆପଣମାନଙ୍କ ସପୋର୍ଟ ଟିକେ ସେମିତି ଦରକାର, ଆସିବା ଦରକାର, ଯାହାଫଳରେ ବି ମୁଁ ଆଗକୁ ବଢ଼ିପାରିବି। ମା ତାର ସେପଟେ ଦେଖନ୍ତୁ, ରୋଷେଇବାସ କଲାଣି ଚୁଲି ମୁଣ୍ଡରେ ବସିକି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଏଠି। ଇରେ ବାପାରେ, ଇରେ ବାପାରେ, ଇଏ କ'ଣ ନୂତନ ଜିନିଷ ଗୋଟେ ଦେଖିବାକୁ ମିଳିଲାଣି। ଇରେ ଘଟଣା କ'ଣ? ହାଇଁ, କ'ଣ ବୋଉ ଆଜି ସଜ କରିଦେଉଛି ପୁତୁଲ ନାନୀକୁ? କ'ଣ ଘଟଣା କ'ଣ? ହଁ, ଘଟଣା କ'ଣ? ସଜ ହେଉଛି ପୁତୁଲୁ, ତାର ହବ ବାହାଘର। ପାଉଡର। ଏ ଛୋଟ ଏଟା ହେଇଥିଲା, କୋଳରେ ଶୋଉଥିଲା, କେଡ଼ିକି ଟିକେ ହେଇଥିଲା, ସତ୍ ସତ୍।
ବୋଉ କରିଦେଉଥିଲା ସଜ।
ହଁ, ବୋଉ ସଜ କରୁଥିଲା, ଆଜି ପୁଣି ସଜ। ତାକୁ ଲାଜ ମାଡୁଛି।
ଦି ଜଣ।
ଆଉ ଜଣେ ଆସିଗଲା ଚୁଙ୍ଗୁଡ଼ି, ଏଠି ବୋଉ ପାଖେ ସଜ।
ସେ ହେଇସାରିଲାଣି, ସେ ବା।
ଆଜି ଦି ଜଣଙ୍କର ପିଙ୍କି ପିଙ୍କି।
ତାକୁ ବା
ଦି ଜଣଙ୍କର ପିଙ୍କି ପିଙ୍କି ଆଜି, ତିନି ତିନି ତିନି, ଦି ଜଣ ଯାକ ପିଙ୍କି। ମୋର ଗୋଟେ ସ୍କାଏ କଲର, ସ୍କାଏ ହ୍ୱାଇଟ୍, ବୋଉର ଗ୍ରୀନ୍। ନା କ'ଣ? ହାଇ କରିଦେ, ଆଉଥରେ ହାଇ କରିଦେ, ହାଇ କରିଦେ, ହାଇ କରିଦଉନୁ, ଡାକୁଛି କାହାକୁ? ବିରି ଦେଖନ୍ତୁ, ବିରିୟାନୀ ଦଉଛି, ନିଅନ୍ତୁ ଟିକେ ବିରି। ତା ବାପା ଉପାଡ଼ିଥିଲା ବିରି, ସେ ଦଉଛି ତମକୁ ବିରି। ନୁହଁ, ଭାରି ଦୁଷ୍ଟ ହଉଛି। ଭଗବାନଙ୍କୁ ବାଡ଼େଇକି ସେ ଭାଙ୍ଗିଦବ ଯେମିତି ସେ ଉତ୍ପାତ ହେଉଛି ଏଇ ଦେଖୁଛନ୍ତି। ତ ଏପଟେ ବୋଉ ତାର ଝିଅକୁ ସଜବାଜ କରିଦେଉଛି ପୁତୁଲକୁ। ତ ଏପଟେ ଆମର କ'ଣ ଚାଲିଛି ଟିକେ ଦେଖିଦିଅନ୍ତୁ ଆପଣମାନେ। ତ ଆମର ଏପଟେ ଶାଗ ବଛା ଚାଲିଛି। ତ ସକାଳ ଶାଗ ବେପାରୀ ଆସିଥିଲେ, ଶାଗ ଦେଇଯାଇଛନ୍ତି। ଆଉ ଏଠି ଶାଗ ବଛା ଚାଲିଛି, ଦେଖନ୍ତୁ, ଆପଣ ଦେଖୁଛନ୍ତି। ଆଉ ଆମର ନେଉଟିଆ ଶାଗ ଯାହା କୁହନ୍ତି, ନେଉଟିଆ ଶାଗ 20 ଟଙ୍କାରେ ରହିଥିଲା ଆମର 4 ବିଡ଼ା ନେଉଟିଆ ଶାଗ। ଆଉ ସେଇ ଶାଗ ସବୁ ବଛା ବଛି ଚାଲିଛି ଆମର। ଆଉ କ'ଣ ଯୋଜନା କରିବେ? ମୋ ବୋଉ ପଳେଇଲାଣି। ବୋଉଟା ଚୁଲି ଜାଳୁଛି, ସକାଳୁ ଧୂଆଁ କରୁଛି। ମୋ ବୋଉ ବି ଏପର୍ଯ୍ୟନ୍ତ ଗାଧେଇନି, ମୁଁ ବି ଗାଧେଇନି, ନନା ବି ଗାଧେଇ ନାହାନ୍ତି। ତ ଗାଧୁଆ ପାଧୁଆ ହେଇନି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି ଆଉ ଜରୁଆ ଜରୁଆ ଲାଗୁଛି, ଦେହ ହାତ ପ୍ରବଳ ଜୋରେ ବିନ୍ଧା ଛିଟିକା ହେଉଛି, ତେଣୁକରି ମୁଁ ଗାଧେଇନି। ଦେଖନ୍ତୁ ଝାଳ କେମିତି ବୋହୁଛି, ମୁଣ୍ଡ ଜୋରେ ବିନ୍ଧା ହେଉଛି ଆଉ ନାକ ଫିଟିଲାନି। କାଲି ରାତିରେ ଶୋଇଥିଲି, ନାକ ବି ଫିଟିଲାନି।
ଆଉ ଗୋଟେ ଟେନସନ୍ରେ ଟିକେ ଦେହ ଟିକେ ବୋଧେ ଦୁର୍ବଳ ହେଇଛି, ମୋତେ ସେୟା ଲାଗୁଛି। ତ ନିହାତି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ତା ପୂର୍ବରୁ ଟିକେ ଦେଖି ନିଅନ୍ତୁ ମୋ ବୋଉର କାର୍ଯ୍ୟ କେମିତି। ଦେଖ, ମାତା ଭଳିଆ ବଇଛି, ହାତ ଫାତ ଉପରେ ଏମିତି ଜପ କରନ୍ତି, ଧୂଆଁ ହେଉଛି। ବାବା ଭୋଳାଶଙ୍କର, ଭୋଳାଶଙ୍କର ଯେମିତି ବସନ୍ତି ଧୂଆଁରେ, ସେ ସେମିତି ବଇଛି। ତୁ କଣ ଭୋଲେ ବାବି? ବାବା ବାବି।
ମହାଦେବ।
ହଁ, ତୁ ମହାଦେବ। ଯାହା ହଉ, ମୋ ବୋଉ ନିଜେ ନିଜେ କହିଲାଣି ସେ ମହାଦେବ। ଯା, ଏବେ ଚୁଲି ଜଳିଲା। ସେ ମହାଦେବ ନାଁ କହିଲା ବେଳକୁ ଚୁଲିଟି ଜଳିଲା, ନହେଲେ ଚୁଲି ବି ଜଳିଲା। ହଁ, ମୋ ବୋଉ, ମୋ ବୋଉ କଥା ଶୁଣନ୍ତୁ, ଆପଣମାନେ ଗେସ୍ କରିପାରିବେ କ'ଣ ଘଟଣା ଘଟିଛି।
ଡାକିଦେଲେ ଓ କରିଦେବେ ସେ।
ଆଉ ଥରେ କହିଲୁ, କ'ଣ କହିଲୁ ଗୋଟେ?
ମହାଦେବଙ୍କର ଭକ୍ତ ଅଛନ୍ତି। ମା ବାସୁଳୀଙ୍କର ବି ଭକ୍ତ ଅଛନ୍ତି। ତେଣୁକରି ସେମାନେ ଡାକିଦେଲେ, ଯୋଉ ଭକ୍ତମାନେ ଅଛନ୍ତି ସେ ଡାକିଦେଲେ ସେ ଠାକୁର ଜବାବ ଦେବେ।
ତମର ଜବାବ ଦଉନାହାନ୍ତି?
ସାଙ୍ଗେ ସାଙ୍ଗେ ଆମର ଜବାବ ଦଉନାହାନ୍ତି। ଆମେ ବା ପାପିଷ୍ଠ ଲୋକ, ଖରାପ ଲୋକ, ଦୁଶ୍ଚିତ ଲୋକ ଆମେ। ଦୁଷ୍ଟ ଭାବର ଲୋକ ଆମେ।
ତମକୁ କହିଲା କିଏ ଦୁଷ୍ଟ ବୋଲି?
ଆମେ କହୁଛୁ ନିଜେ ନିଜେ।
ଆମେ ଜାଣିପାରୁଛୁ।
ମାନେ ସେ ଲୋକଙ୍କ ନାଁ ତ କହିହେବନି ନା, ତ କହିଲେ କିଛି ପ୍ରୋବ୍ଲେମ୍ ହେଇପାରେ, ତ ତେଣୁକରି କିଛି କହିବି ହେଉନି ଆଉ ସହି ବି ହେଉନି।
ଆମେ ପାପ କରିଛୁ, ନର୍କରେ ବି ଜାଗା ମିଳିବନି ଆମକୁ।
ଆମେ ପାପି ନା କ'ଣ? ଯାହା ଆପଣମାନେ ଭାବୁଥିବେ, ଯାହା ଯାହା ବି କହିପାରିବେ, ତ ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ମୁଣ୍ଡ ଉପରେ ଥାଉ, ଆଉ ଭଲ ପାଇବା ସେମିତି ଥାଉ।
ଆମକୁ ନର୍କରେ ଜାଗା
ଆଉ ମୁଁ ଜୀବନରେ କିଛି କରିବା ପାଇଁ ଚାହୁଁଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କ ସପୋର୍ଟ ଟିକେ ବହୁତ ମାତ୍ରାରେ ଦରକାର। ତ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଜୀବନରେ କିଛି ଉନ୍ନତି କରିପାରେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ଆଉ ଏମିତି କିଛି ଘଟଣା ମୋ ସହିତ ଘରେ ଘଟିଯିବ ବୋଲି ମୁଁ କେବେ ଭାବିନଥିଲି, କି ଘର ଲୋକ ହେଇକିନା ବି ମୋ ସହିତ ଏମିତି କରିବେ ତାହା ବି ମୁଁ ଭାବିନଥିଲି। ତ ମୁଁ ତାଙ୍କ ନାଁଟା ବି ସେୟାର କରିବିନି। ତ ଘଟଣା କ'ଣ ହେଇଛି ମୁଁ ନିହାତି ଆପଣମାନଙ୍କୁ କହିବି, ଭିଡ଼ିଓରେ ବନି ରୁହନ୍ତୁ, ନିହାତି କହିବି। ଆପଣମାନଙ୍କୁ ସେୟାର କରିବା କଥା ହିଁ କରିବି ଆଉ ଚେଷ୍ଟା କରୁଛି। ତ ଆପଣମାନେ ଭାବୁଥିବେ ତ କାହିଁକି ଘର ଲୋକ ବିଷୟରେ ଏମିତି କହୁଛି, ତାହା ନୁହଁ। ତ କିଛି ଏମିତି ଘଟଣା କିଛି ଘଟିଛି, ଆଉ କିଛି ଲୋକ ଚାହାନ୍ତିନି କି ଆମେମାନେ ମାନେ ରହୁ ଆଉ କିଛି ଉନ୍ନତି କରୁ। କିଛି ଲୋକ ଚାହାନ୍ତିନି, କେଜାଣି କ'ଣ ପାଇଁ, ମୁଁ ବି ଜାଣିନି। ତ ଛାଡ଼ନ୍ତୁ ସେ କଥା। ତ ନିହାତି ଭାବେ ଆପଣମାନଙ୍କୁ ମୁଁ କହିବି। ତ ଟିକେ ମାଇଣ୍ଡ ଅପସେଟ୍ ହେଇଯାଉଛି, ତ କହିବା ପାଇଁ ଇଚ୍ଛା ହେଉନି, ତଥାପି କ'ଣ କରିବି, ଯେହେତୁ ମୋର ପର୍ସନାଲ୍ କିଛି ନାହିଁ, ତ ଆପଣମାନଙ୍କ ଆଗରେ ସବୁ ସେୟାର କରୁଛି, ତ ପ୍ରଫେସନାଲ୍, ତ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛି। ତ ନିହାତି ଏବେ କହିବି, ତ ଟିକେ ନିହାତି କହିବି, ଆପଣମାନେ ଜାଣିବେ। ତ ମୋ ଜୀବନ ପ୍ରତି ବିପଦ ମାଡ଼ି ଯାଉଛି, ତ ଆପଣମାନଙ୍କ ଆଶୀର୍ବାଦ ରହିବା ସେମିତି ମୋ ଉପରେ ଦରକାର। ତ ଆପଣଙ୍କ ଆଶୀର୍ବାଦ ଥିଲେ ତ ମୁଁ ଜୀବନରେ କିଛି କରିପାରିବି ଏବଂ ମୋ ବାପା ମାଆଙ୍କ ଆଖିରେ ଯେଉଁ ଲୁହଟା ଆସିଛି ନା, ଦିନେ ଦିନେ ସେ ଲୁହଟାକୁ ମୁଁ ପୋଛିପାରିବି। ତ ଦୟାକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନିଜର ସାହସ ହେବ ଏବଂ ବାପା ମାଆଙ୍କର ସାହସ ବଢ଼ିବ ଏବଂ ଆପଣଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ତ ଆପଣମାନଙ୍କର ମୁଁ ଜଣେ ଭାଇ ହେବି କି ପୁଅ ହେବି, ଭଲ ମନ୍ଦ ଯାହା ବି XYZ, ତ ନିହାତି ଏବେ ଟିକେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଗାଧେଇବ ସିଏ ଚୁଙ୍ଗୁଡ଼ୁ, ଗାଧେଇବ ମା ସାଙ୍ଗରେ, ଆଗ ତତେ ନେଇକି ଯାଉଛି। ଦେଖନ୍ତୁ, ସେ ମା ଘର ଖୋଲି ଦଉଛି, ମା ଯିବ ବୋଲି। କେତେ ଚାଲାକ ଆମର ଚୁଙ୍ଗୁଡ଼ୁ ନାନୀ। ହେଇ
ସଫା କରିବି ବୋଲି ପକେଇଥିଲି, ସେ ଆସିଲେ ସଫା କରିଦେବ।
ହେ ଚୁଙ୍ଗୁଡ଼ୁ, ତୁ ମାକୁ ହଇରାଣ କରୁଛୁ? ହଁ, ହଉ, ମୁଁ ଯାଉଛି, ତୁ ଖେଳୁଥା ହେଲା, ଖେଳ। ଏପଟେ ଛୁଆମାନେ ସବୁ ନାଟକ କରୁଛନ୍ତି, ଆଉ ସେପଟେ ଆଭା କାର୍ଡ଼ ସକାଶେ ଆମର ଆସିଛନ୍ତି କରିବା ପାଇଁ। ତ ଏପଟେ ବୋଉ ଆମର କ'ଣ କରୁଛି? କ'ଣ କରୁଛୁ ବୋଉ? ଡାଲି ବସେଇଛୁ? ବୋଉ ଆମର ଡାଲି କରିସାରିଲାଣି। ଆଉ ଏକଡ଼େ ଆମର କ'ଣ କଟାକଟି ଚାଲିଛି, ଶାଗ ସବୁ ଧୁଆ ହେଇଥିଲା ଆଉ କଟାକଟି ହେଉଛି। ଦେଖନ୍ତୁ, ଖାନା ପିନା ସକାଶେ ଆମର ଯୋଜନା ସବୁ ଚାଲିଛି। ଏତେ ଟେନସନ୍ରେ ବି ଆମର ଖାଇବା ବନ୍ଦ ନାହିଁ। ଶାଗ ଖିଆ ହେଉଛି, ମଖନ ମରା ହେଇକି ଶାଗ ଖିଆ ହବ। ମଖନ ନା କ'ଣ ମାରିକି ଖାଇବ? ତେଲ? ହଁ, ହଉ। ହଁ, ସରିଗଲାଣି। ରୋଷେଇ କର, ରୋଷେଇ କର, ରୋଷେଇ କର। ତ ଆପଣ ଦେଖିଲେ, ତ ମୁଁ ପଳେଇଲି ଗାଧୋଇବା ପାଇଁ ସାଙ୍ଗେ ସାଙ୍ଗେ, ଦେହଟା ଭଲ ଲାଗୁନି, ତ ଖାଲି ପୋଛି ପାଛି ହେଇ ପଳେଇ ଆସିଲି। ଆଉ ପୋଛି ପାଛି ହେଇ ଆସିକିନା ଆଉ ସାଙ୍ଗେ ସାଙ୍ଗେ ଖାଇ ବସିଲି। ଆପଣ ଦେଖିଲେ ଖାଦ୍ୟରେ କ'ଣ ଆମର ସବୁ ପ୍ରସ୍ତୁତ କରାଯାଇଛି। ତ ଭାତ ଆଉ ପୋଡ଼ା ବାଇଗଣ, ଆଳୁ, ପିଆଜ ପଡ଼ି, ସୋରିଷ ତେଲ ପଡ଼ି ଚକଟା ହେଇଛି। ତା ସହିତ ନେଉଟିଆ ଶାଗ, ତ ଡାଲି ଆଉ ଆମ୍ବ ନଡ଼ିଆ ଚଟଣି ହେଇଛି। ଦେଖନ୍ତୁ, ଆମ୍ବ ନଡ଼ିଆ ଚଟଣି ପୁରା ଦେଶୀ। ଚାଲନ୍ତୁ ଖାଇବା। ଆଉ।
ଭୋକ କଲାଣି, ନନା ହେରିକା ଖାଇସାରିଲେଣି। ଆଉ ବୋଉ ତାର ସେଠି ଯାଇ ଗଡ଼ୁଛି ଦେଖନ୍ତୁ ଖଟ ଉପରେ, ସେ ଖାଇନି। ଆଉ ସେ ଖାଇବ କେବଳ ମୁଁ ଖାଇସାରିଲେ। ଆଉ ଆମ୍ବ ଚଟଣି, ଆମ୍ବ ନଡ଼ିଆ, ମୋ ବାଡ଼ି ଆମ୍ବ ଦେଖେଇବି ଦିନେ। କେତେ ଗୁଡ଼ା ଗଛରେ ଆମ୍ବ ହେଇଛି। ବୋଝେଇ ଆମ୍ବ ଆମ ବାଡ଼ିରେ। ଗାଧେଇକି ଆସି ଦେହଟା ଭଲ ଲାଗୁନା, ଖାଲି ପୋଛି ପାଛି ହେଇ ପଡ଼ିଲି, ଏଇନା ସାଙ୍ଗେ ସାଙ୍ଗେ ଖାଇ ବସିଗଲି। ଆଉ ଆପଣଙ୍କର କଥା ଅଛି ନା କହିବାକୁ, ନିହାତି କହିବି। ଖାଇସାରି ଆପଣଙ୍କ ସହିତ ଦେଖାହେବ। ଖାଇବାକୁ ଇଚ୍ଛା ବି ହେଉନି, ଭଲ ଲାଗୁନି। ବହୁତ ଥର ଖାଇବ। ଖାଇନଥିଲେ ବୋଉ ବାଧ୍ୟ କଲା, ଡାକିଲା, ଆଉ ଖାଇବୁ ଖାଇବୁ ଖାଇବୁ, ମନ ଭଲ ଲାଗୁନି, ଖାଇଦେବା ଟିକେ। କାହିଁ ବୋଉ ନ ଖାଇଲେ ସେ ଖାଇବନି, ସେଇଥିପାଇଁକିନା ଖାଇଦେଉଛି ଟିକେ। ଆଉ ହଉ, ଖାଇସାରି ଆପଣଙ୍କ ସହିତ ଦେଖାହେଉଛି। ଫାଇନାଲି ମୁଁ ଖାଇ ପିଇକିନା ପଳେଇ ଆସିଲି। ତ କ'ଣ କହିବି ଆପଣମାନଙ୍କୁ, ସେୟାର କରିବା ପାଇଁ ଚାହୁଁଛି ଗୋଟେ କଥା। ତ କ'ଣ ମୋ ବୋଉ ମନ ଦୁଃଖ, ତେଣୁ ବୋଉ ବି ମୋର ଖାଉନି, ଆଉ ନନା ବି ଖାଇଲେନି ଭଲସେ, ଆଉ ମୁଁ ବି ଇଚ୍ଛା ହେଲାନି ସେମିତି ଖାଇବା ପାଇଁ, ଆଉ ଯାହା ଯେଉଁ ସେମିତି ଖାଇଦେଲି। ଆଉ କେବଳ ବୋଉ ମୁହଁକୁ ଚାହିଁ, ବୋଉ କହିଲା ମୁଁ ଖାଇବିନି, ନହେଲେ ତୁ ନ ଖାଇଲେ ମୁଁ ଖାଇବିନି। ଆଉ କାଲି ଟିକେ ଘରେ ମାନେ ଘର ଲୋକ କିଛି ମାନେ ଆମ ଉପରେ, ମାନେ ଆମ ଫ୍ୟାମିଲି ଉପରେ ରାଗ ଇଏ ମାନେ ରଖିଛନ୍ତି, ଆଉ ଗାଳି ଗୁଲଜ ଏମିତି କରୁଛନ୍ତି, କହୁଛନ୍ତି ମୋତେ ମାରିଦେବେ ବୋଲି। ଆଉ ଘର ଲୋକ ପାଟିତୁଣ୍ଡ କରିଛନ୍ତି ତାଙ୍କୁ ସବୁ। ତ ସେମିତି କିଛି ହେଇନପାରେ, କାହିଁକିନା ଯେହେତୁ ଘର ଲୋକ ସେମିତି କିଛି କରିବେନି, ରାଗ ହୁଏ ତ ସେମିତି କହିଦେଇଥିବେ। ତ ଛାଡ଼ ସେ କଥା। ଆଉ ଏତିକି କଥା ଯେଉଁ କଥା ସବୁ କହିଛନ୍ତି, ତ ସେଇ କଥାରେ ଯେଉଁ ବାପା ମାଆଙ୍କ ଆଖିରେ ମୋର ଲୁହ ଆସିଛି, ସେ କଥା। ଆଉ ଏତିକି କଥା ଯେଉଁ କଥା ସବୁ କହିଛନ୍ତି, ତ ସେଇ କଥାରେ ଯେଉଁ ବାପା ମାଆଙ୍କ ଆଖିରେ ମୋର ଲୁହ ଆସିଛି, ସେ ଲୁହଟାକୁ କେମିତି ବୁଝେଇବି ମୋ ଉପରେ ନିର୍ଭର। ତ ଆପଣମାନଙ୍କ ସପୋର୍ଟ ମୋତେ ଦରକାର, ତ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ମୋ ଜୀବନରେ କିଛି କରିପାରିବି ଏବଂ ବାପା ମାଆଙ୍କୁ କିଛି ମାନେ ବାପା ମାଆଙ୍କ ପାଇଁ କିଛି କରିପାରିବି ଏବଂ ବାପା ମାଆଙ୍କୁ ସୁଖ ଦେଇପାରିବି ଟିକେ। ଆଉ କିଛି ମୋ ଦରକାର ନାହିଁ, ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ବାସ୍ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଦେଖିଲେ ଯାହା ସବୁ ଭିଡ଼ିଓରେ ଆପଣମାନେ ସବୁ ତ ସେୟାର କରୁଛି, ତ ଏ କଥାରେ ସେୟାର କଲି। ଆପଣମାନେ ଭାବୁଥିବେ କି କାହିଁକି ଏ କଥା ସବୁ କହିଲେ ଘର ବିରୁଦ୍ଧରେ, କାହିଁକି ଘର ଲୋକଙ୍କ ବିରୁଦ୍ଧରେ କହିଲେ। ନାଇଁ ଆଜ୍ଞା, ସେମିତି କିଛି ନଥିଲେ ଗୋଟେ ଲୋକ କେବେ କହିବନି। ଆଉ ଗୋଟେ କଥା, ଆଜିକାଲି ମାନେ ସମୟରେ କାହାର ମାନେ କହିଲେ କିଏ ସୁଖରେ ଅଛି, କିଏ ଦୁଃଖରେ ନାହିଁ? ସମସ୍ତେ ସୁଖରେ ନାହାନ୍ତି, ସମସ୍ତେ ଦୁଃଖରେ ଅଛନ୍ତି ଏବଂ ସମସ୍ତେ ଅନ୍ଧାର ଆଲୁଅରେ ଯେମିତି ସେମିତି ଦିନ ହିଁ କାଟୁଛନ୍ତି। ଆଉ ଅନ୍ଧାର ଆଲୁଅ ଯେମିତି, ସୁଖ ଦୁଃଖଟା ସେମିତି, ସେଇ ଭିତରେ ମଣିଷ ତା ଜୀବିକା କାଟୁଛି। ତ ଛାଡ଼ନ୍ତୁ, ଆପଣମାନେ ବୁଝିପାରୁଥିବେ। ତ ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ହେଇଥାଇପାରେ। ଆଶା କରୁଛି ଏମିତି କାହା ଭାଗ୍ୟରେ ବି ନ ହେଉ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ଆଉ ମୋ ବୋଉ ଏବେ ବାହାରିଛି ଖାଇବା ପାଇଁ, ତାକୁ ବୁଝେଇକି କହିଲି, ଆଉ ସେ ଯାଉଛି ଖାଇବା ପିଇବା କରିବ। ଆଉ